ନମସ୍କାର। ଆଜିର ୱେବିନାର କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମର ସଂଗଠକ ତଥା କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କ ଦ୍ୱାରା ପ୍ରସ୍ତୁତ ଉପକ୍ରମଣିକାକୁ ନେଇ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟାଶାହୀନ ମଣିଷଟିଏ ଯେତେବେଳେ ଆଶାର ଦୂରଦିଗ୍ବଳୟରେ ନିଜର ମୌଳିକତାକୁ ଲୁପ୍ତ କରି ପ୍ରାପ୍ତିର ପ୍ରାଚୁର୍ଯ୍ୟାଭିମୁଖୀ ହୁଏ, ସେତେବେଳେ ସେ ସ୍ୱଚ୍ଛ ସୂର୍ଯ୍ୟାଲୋକ ଅପେକ୍ଷା ନକଲି ବିଦ୍ୟୁତ୍ ଆଲୁଅର ରଶ୍ମି ଛଟାରେ ଆତ୍ମବିଭୋର ହୋଇଉଠେ। ପ୍ରକୃତିରୁ ମୁକ୍ତ ଭାବେ ଉପଲବ୍ଧ ପ୍ରତିଟି ବସ୍ତୁ ତା ପାଇଁ ଅବମୂଲ୍ୟାୟନ ହୋଇଉଠେ। ପ୍ରାପ୍ତିର ପ୍ରାବଲ୍ୟତାକୁ ଉପଲବ୍ଧି କରିବା ନିମିତ୍ତ ସେ ଅର୍ଥସାଧ କରେ। ଅର୍ଥ ପ୍ରାପ୍ତି ଲାଳସାକୁ ଚରିତାର୍ଥ କରିବା ପାଇଁ ସେ ଦୁର୍ନୀତିଗ୍ରସ୍ତ ହୁଏ। ଦୁର୍ନୀତିର ଗ୍ରହଣ ଛୁଆଁରେ ତା ମନ ଓ ଶରୀର କଳୁଷିତ ହୁଏ। ପୂର୍ଣ୍ଣତାର ସନ୍ଧାନ କରି ସେ ଇତସ୍ତତଃ ଭ୍ରମଣ କରେ। ଏହି ସନ୍ଧିକ୍ଷଣ ମୁହୂର୍ତ୍ତରେ ଅପୂର୍ଣ୍ଣ ମନକୁ ପୂର୍ଣ୍ଣ କରିବା ପାଇଁ ତା ହାତ ଧରି ଯେଉଁ ମହାନାତ୍ମାମାନେ ଆବିର୍ଭାବ ହୁଅନ୍ତି, ସେମାନେ ହିଁ ତ ଏ ଦେଶର ଅଗ୍ରପୂଜ୍ୟ। ସେହି ମହାନାତ୍ମାମାନଙ୍କର ଆଶିଷ କ୍ରମେ ଏଠି ମଣିଷ ମଧ୍ୟରେ ପୂର୍ଣ୍ଣତା ଆସେ। ମଣିଷ ଅଭିମାନ ଛାଡ଼ି ସ୍ୱାଭିମାନ ହୁଏ। ତା ସ୍ୱାଭିମାନକୁ ପ୍ରତିଷ୍ଠା କରିବା ପାଇଁ ସ୍ୱପ୍ନ ଦେଖେ ଏବଂ ସମ୍ଭାବନାରେ ତାର ହୃଦୟ ପୂରି ଉଠେ। ଏକ ସମ୍ଭାବନାମୟ ଜୀବନ ପର୍ଯ୍ୟାୟ ମଧ୍ୟରେ ସେ ନିଜକୁ ଆବିଷ୍କାର କରେ, ସେହି ମହାନ ଆତ୍ମାମାନଙ୍କର ଆଶିଷ ଲାଭ କରେ। ତେଣୁ ତ କୁହାଯାଏ, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେବେ ଆସନ୍ତୁ ନା, ଆଜିର ଏହି ଦିବସର ତାତ୍ପର୍ଯ୍ୟକୁ ହୃଦୟଙ୍ଗମ କରିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଧନ୍ୟବାଦ।